ରାବଣର 10ଟା ମୁଣ୍ଡ, ଝିଅ ଛୁଆଙ୍କର 10ଟା ମୁଣ୍ଡ। 10ଟା ରାବଣକୁ ସେ କିଣିକି 10 ଥର ବିକିବେ। କ'ଣ କରିବା ଭାଇ? ମାନେ ପୁଅ ଛୁଆ ଜାତିଟା ସେଇଆ। ଖାଇବାରେ କହିବେ, ପିଇବାରେ କହିବେ, ବସିବାରେ କହିବେ, ପିନ୍ଧିବାରେ କହିବେ, କମ୍ପାନୀରେ କହିବେ, ବସ୍ କହିବ, ସେପଟେ ମା କହିବ, ସେପଟେ ଭଉଣୀ କହିବ, ସେପଟେ ବାପା କହିବ, ସେପଟେ ସ୍ତ୍ରୀ କହିବ, ସେପଟେ ଛୁଆ କହିବ, ସେପଟେ ମାଉସୀ କହିବ, ସେପଟେ ମାମୁଁ କହିବ, ସେପଟେ ଧନ୍ୟ କହିବ। ରାମ ରାମ ଭାଇମାନେ, ଜୟ ଶ୍ରୀରାମ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଭାଇମାନେ, ସବୁ ଜାଗାରେ ସବୁ କଥାରେ ସବୁବେଳେ ଜଣକୁ ହିଁ ଶୁଣାଯାଏ, ସେଟା ହେଲା ପୁଅ ଜାତି। ପୁଅ ଜାତିକି କଣ ପାଇଁ, କଣ ପାଇଁ, କଣ ସେମାନେ ଶସ୍ତା ନା କଣ? ଶସ୍ତା ନା କଣ? ଯଦି ବୟସ 18ରୁ ଅଧିକ ହେଇଯାଉଛି କି 20ରୁ ଅଧିକ ହେଇଯାଉଛି, ଯଦି ଘରେ ବସିକି ରହୁଛନ୍ତି, ବାପା ମାଙ୍କ ପାଖରୁ ଶୁଣିବାକୁ ପଡୁଛି। ବାହାରକୁ ଆସିଲେ ବସ୍ ମାନଙ୍କ ପାଖରୁ ଶୁଣିବାକୁ ପଡୁଛି। ବାହାରକୁ ଗଲେ ପବ୍ଲିକ କତିରୁ କିଏ କେଞ୍ଚେ ମେଞ୍ଚେ କରିକି ତାଙ୍କ କତିରୁ ଶୁଣିବାକୁ ପଡୁଛି। ବାହା ସାରିଲା ପରେ ସ୍ତ୍ରୀ ପାଖରୁ ଶୁଣିବାକୁ ପଡୁଛି। ବହୁତ କିଛି। ଦେଖ, ପୁଅ ଜାତିଟା ଏମିତି କି ତମକୁ କେହି ବସିକି ଖାଇତେ ଦେବେନି, ଫ୍ୟାକ୍ଟ କଥା। ଝିଅ ଜାତିଟା ଏମିତି। ଦେଖ, ଫାଷ୍ଟ ଗୋଟେ ଯଦି ଜଣେ ଝିଅ ଜନ୍ମ କରୁଛି, ସେ କଣ ଚାହୁଁଛି? ମୋ ଝିଅ ଯିବ ରଜା ଘରକୁ, ରଜା ଘରେ ଯାଇକି ରଜା ସୁଖ କରିବ, ଇଏ କରିବ, ସିଏ କରିବ। ତମେ ଯଦି ରଜା ସୁଖ ନ ଦେଇ ପାରିଲ, ତମ ଝିଅକୁ ଆଉ କିଏ ନେଇକି ରଜା ସୁଖ କଣ ପାଇଁ କିଏ ଦବ? ସେମିତି ଗୋଟେ ପୁଅକୁ ନେଇକି କଣ ପାଇଁ ଭାବୁନାହାନ୍ତି? ପୁଅମାନେ ତ ଖଟି ପାରିବେ, ପୁଅମାନେ ଇଏ ଇଏ ସିଏ, ସେ ଜିନିଷ କିଛି ନୁହେଁ। ଇଏ ହେଲା ଗୋଟେ ଖସିବାର ଗୋଟେ ଉପାୟ, ଆଉ କିଛି ନୁହେଁ। ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, 20% ଭଳିଆ କରୁଛନ୍ତି, କରୁନାହାନ୍ତି କାହିଁକି? ତଥାପି ଗୋଟେ ଜିନିଷ ମୋ ଆଖି ସାମ୍ନାକୁ ଆଇଲା କି ସବୁ ଜାଗାରେ କ'ଣ ଝିଅମାନଙ୍କୁ ବେଶୀ ହୋପ୍ ଦିଆଯାଉଛି ସବୁ ଜାଗାରେ। ତମେ ମୋଷ୍ଟଲି ଦେଖ, ପବ୍ଲିକ ଉପରେ ଯଦି କ'ଣ ହଉଛି, ଝିଅମାନଙ୍କୁ ପ୍ରିଓରିଟି ବେଶୀ ଦିଆଯିବ। ଘରେ ଯଦି କ'ଣ କୁଆଡ଼େ ଇଏ ହଉଛି, ଯଦି ଗୋଟେ ପୁଅ ଇନକମ୍ କରୁନି, ଝିଅଟେ ଇନକମ୍ କରୁଛି, ତ ସେ ଜାଗାରେ ଝିଅକୁ ବେଶୀ ପ୍ରିଓରିଟି ଦିଆଯିବ। ସେଠି ଆଉ ମୋ ପୁଅ ପ୍ରିୟ କି ମୋ ପୁଅ ବଂଶ ରକ୍ଷାକାରୀ ସେଠି ଆଉ ଦେଖାଯିବନି। ତାପରେ ଦେଖ, ଆଉ ଗୋଟେ ଜିନିଷ ଦେଖ, ତମକୁ କମ୍ପାନୀରେ ଅଛ କିଏ ଅଛ, ସେ ଯଦି ଝିଅଟି ସୁନ୍ଦର ଅଛି କି କ'ଣ ଅଛି, ଦେଖ ସେ ଜାଗାରେ ସେଠି ବି ପ୍ରିଓରିଟି ଦିଆଯାଉଛି। ଦେଖ ଭାଇମାନେ, ପ୍ରିଓରିଟି ଦବା ଠିକ, କିନ୍ତୁ ଯେମିତି ଆମେ ତମେ କହୁଛ କି ଜାତି ଭାବ ଦେଖନି, ଭେଦଭାବ ଦେଖନି, କି ବଡ଼ ଲୋକ ଛୋଟ ଲୋକର ଭେଦଭାବ ଦେଖନି, ସେମିତି ପୁଅ ଝିଅ ଭିତରେ ଭେଦଭାବ ଦେଖନି। ଭେଦଭାବ ଦେଖିଲେ କ'ଣ ହଉଛି କି ଅନ୍ୟ ଲୋକମାନେ ବଳି ପଡ଼ି ଯାଉଛନ୍ତି। କେହି କିଛି କହିନାହାନ୍ତି, କେହି କିଛି କହୁନାହାନ୍ତି, କେହି କିଛି କରୁନାହାନ୍ତି, କିନ୍ତୁ ବାସ୍ ଏଇ ଜିନିଷଟା କ'ଣ ନା ପ୍ରିଓରିଟି ଦିଆଯାଉଛି ବେଶୀ। ଯଦି ଗୋଟେ ଝିଅ ଭୁଲ କରୁଛି ନା, ତ ସେ କଥାଟା କ'ଣ କରୁଛନ୍ତି, ପ୍ରିଓରିଟି ଦେଇକି ଚାପି ଦଉଛନ୍ତି। ଯଦି ଗୋଟେ ପୁଅ ଭୁଲ କରୁଛି, କେତେ କେତେ ବାଟ ପଳଉଛି। ଦେଖ ଭାଇମାନେ, ପୁଅ ଝିଅ ସମସ୍ତେ ସମାନ। ଝିଅମାନେ ତାଙ୍କ ବୁଦ୍ଧି ଯୋଗୁଁ ତାଙ୍କ ଖରାପ ଦେଖ, ମାନେ ଯୋଉ କୁହନ୍ତିନି ଝିଅମାନେ କ'ଣ ଝିଅ ଜାତି ସରଳ ଜାତି, ନା ରେ ବାପା, ଦଶ ମୁଣ୍ଡିଆ ରାବଣର ଯେତିକି ବୁଦ୍ଧି, ଝିଅମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି। ଦଶ ମୁଣ୍ଡିଆ ରାବଣରେ ଯେତିକି ବୁଦ୍ଧି, ଝିଅମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି। 10ଟା ରାବଣକୁ ସେ କିଣି ବିକିକି ନା 10ଟା ରାବଣକୁ ସେ କିଣିକି ବିକିଦେବେ ଝିଅମାନେ। ତ ସବୁବେଳେ ପୁଅ କଣ ପାଇଁ ସବୁ ଜାଗାରେ ଦେଖିବେ ଗୋଟେ ଝିଅ ଆଗରେ ଗୋଟେ ପୁଅ ସବୁବେଳେ କମଜୋର, କମଜୋର ସବୁବେଳେ। Why? ତା ମତେ ଜଣା ନାହିଁ। ହବା ଠିକ, କିନ୍ତୁ ନିଜ ସ୍ତ୍ରୀ ଆଗରେ କମଜୋର ନୁହେଁ, ସିନସିୟର, ଯୋଉଟାକୁ କୁହନ୍ତି ଭଦ୍ରାମି, ଆମର ଲୟାଲ ରହିବାଟା ଠିକ, ବେଧ ବାଡୁଆ ଭଳିଆ ନୁହେଁ। ବାସ୍ ଜଣଙ୍କ ପ୍ରତି ଲୟାଲ ରହିବା ଦରକାର, ତ ସେ ଝିଅ ବି ତମ ପ୍ରତି ଲୟାଲ ରହିବା ଦରକାର, ନହେଲେ ସ୍ୱଭାବ ନୁହେଁ। ମୋ ମା ପାଖରେ, ସ୍ତ୍ରୀ ପାଖରେ ମୁଣ୍ଡ ଝୁକେଇ ରହିବେ ଚଳିବ, କିନ୍ତୁ ଅନ୍ୟମାନଙ୍କ ପାଖରେ କଣ ପାଇଁ ଭାଇ? ଛାଡ଼ ଭାଇ ମାନେ ସେ କଥା, ଏ ଜିନିଷ କହିକି କିଛି ଲାଭ ନାହିଁ, ଯୋଉ ଜିନିଷରେ କିଛି ଭ୍ୟାଲୁ ହିଁ ନାହିଁ। ଲୋକମାନେ ଦେଖିବେ, ଶୁଣିବେ, ଛାଡ଼ିଦେବେ, ବାସ୍ ସଇଲା। ଏତିକି ମନେ ରଖ, ଯାହା ବି ହଉ।
ଇଆଡ଼ୁ ସିଆଡ଼ୁ ତମେ ଯାହା ବି କର, ତମେ ଶିକାର ହବାଟା ପୁଅ ହିଁ ହେବ, ଏଇଟା ମନେ ରଖ। ଝିଅମାନେ ଯଦି 10ଟା ଜିନିଷର ଶିକାର ହେଉଛନ୍ତି, ପୁଅମାନେ 100ଟା ଜିନିଷର ଶିକାର ହେଉଛନ୍ତି। କ'ଣ ସେ ଜିନିଷ କ'ଣ ନାହିଁ ପୁଅମାନେ ଜାଣିଛ। ଫାଇନାନ୍ସିଆଲଠୁ ଆରମ୍ଭ କରିକି, କ୍ୟାରିୟରଠୁ ଆରମ୍ଭ କରିକି, ଫ୍ୟୁଚର ସେଟଲଠୁ ଆରମ୍ଭ କରିକି, ପବ୍ଲିକଠୁ ଆରମ୍ଭ କରିକି, କମ୍ପାନୀଠୁ ଆରମ୍ଭ କରିକି ସବୁଠି। ଛାଡ଼, କ'ଣ କହିବା, ଆମ ଜୀବନ ତ ସେଇଆ, ପୁଅ ଜାତି ହିଁ ସେଇଆ। ଯାହାର ଅଛି ଅଛି, ଚଳି ଯାଇଛନ୍ତି, ଯାହାର ନାହିଁ ନାହିଁ। ଛାଡ଼, ଯାହା ପାଇଁ ଯାହା ବାପ କରିଯାଇଛି କରିଯାଇଛି, ଯାହା ପାଇଁ ଯାହା ବାପ ନ କରିଛି, ଛାଡ଼, ସବୁ ଏକା ହିଁ କରିବାକୁ ପଡ଼ିବ, ୱାନ୍ ମ୍ୟାନ୍ ଆର୍ମି ହେଇକି। ତ ମୋଷ୍ଟଲି ଛାଡ଼ ଭାଇମାନେ, ଖଟ ଖାଅ, ଭଗବାନ ଯେତିକି ଦଉଛନ୍ତି ସେତିକିରେ ଖୁସିରେ ରୁହ। ଜୟ ଶ୍ରୀରାମ।